ତ୍ରିରଙ୍ଗା ରାଲି ଆକ୍ଚୁଆଲି ଆମର ପରାକ୍ରମ ଶୋଭାଯାତ୍ରା। ପରାକ୍ରମ ଶୋଭାଯାତ୍ରା ଆମେ କାହିଁକି କଲୁ, ଆପଣମାନଙ୍କୁ ସମସ୍ତଙ୍କୁ ଜଣା, ଆପଣମାନଙ୍କର ଦର୍ଶକମାନଙ୍କୁ ମଧ୍ୟ ସମସ୍ତଙ୍କୁ ଜଣା। 22 ଏପ୍ରିଲରେ ଯେଉଁ ଦୁଃଖଦ ଘଟଣା ଘଟିଲା, ପାକିସ୍ତାନ ପ୍ରାୟୋଜିତ ଯେଉଁ ଆତଙ୍କବାଦ ଏବଂ ସେ ଯେଉଁ ଆତଙ୍କବାଦୀମାନେ ଆସିଥିଲେ, ସେମାନେ ଧର୍ମ ପଚାରି ପଚାରି ଆମର ଲୋକଙ୍କୁ ମାରିଲେ। କେଉଁଠି? ପହଲଗାମରେ। ଯେଉଁ ଘଟଣା କେବଳ ଆମ ଦେଶବାସୀକୁ ଚକିତ କରିନଥିଲା, ସାରା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ଏବଂ ଏ ଘଟଣା ପରେ ପ୍ରତ୍ୟେକଟି ଭାରତୀୟ ଭିତରେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଥିଲା ଯେ ଆମେ ପାକିସ୍ତାନକୁ ପାନେ ଚଖେଇବା, ପାକିସ୍ତାନକୁ ପାନେ ଚଖେଇବା ବୋଲିକିରି। ତ ଆମେ ସାଧାରଣ ଭାରତୀୟମାନେ, ସାଧାରଣତଃ ଆମେ ଦେଶବାସୀମାନେ କାହାକୁ ଆମେ ଭରସା କରିଛେ? ଆମ ଦେଶର ପ୍ରଧାନମନ୍ତ୍ରୀ, ଆମ ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦି। ସେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବାତିଲ କରିକିରି ଆସିକିରି ପହଞ୍ଚିଲେ। କେଉଁଠି? ଆମ ଦେଶରେ ପହଞ୍ଚିଲେ ଏବଂ ସେ ନିଷ୍ପତ୍ତି ନେଲେ, ଘୋଷଣା କଲେ ଯେ ଆମେ ଏଭଳି ପ୍ରତିଶୋଧ ନେବା, ଏଭଳି ପ୍ରତିଶୋଧ ନେବା, ଯେଉଁ ଭଳିଆ ପ୍ରତିଶୋଧ ଏ ଆତଙ୍କବାଦୀମାନେ କଳ୍ପନା ମଧ୍ୟ କରିନଥିବେ। ସେୟା କଲେ। ମେ 7 ଅର୍ଦ୍ଧରାତ୍ରିରେ ଆମେ ସମସ୍ତେ ଶୋଇଛେ, ଆମେ କେହି ଜାଣିନେ। ଆମକୁ ଜଣାଅଛି ଯେ 8 ତାରିଖ ଦିନ ମକ୍ ଡ୍ରିଲ୍ ହେବ, ଯେ ଯଦି ଯୁଦ୍ଧ ହୁଏ ତାହେଲେ ଆମମାନଙ୍କୁ କ'ଣ ସଚେତନ ହେବାକୁ ପଡ଼ିବ, ଆମେ କ'ଣ ପଦକ୍ଷେପ ନେବା, ସେ ସମ୍ପର୍କରେ ଆମକୁ ଟ୍ରେନିଂ ଦେବା ପାଇଁ ମକ୍ ଡ୍ରିଲ୍ ହେବ। କିନ୍ତୁ ଦେଖିଲା ବେଳକୁ ମକ୍ ଡ୍ରିଲ୍ ହେବାର ପୂର୍ବଦିନ ରାତିରେ ଯେଉଁ ଅପରେସନ୍ ସିନ୍ଦୁର ଆରମ୍ଭ ହେଲା ଏବଂ କେତେ ଭାବାବେଗର କଥା ଥିଲା ଅପରେସନ୍ ସିନ୍ଦୁର, ସନାତନ ଧର୍ମର ସହିତ ସିନ୍ଦୁରର ସମ୍ପର୍କ।
ମହିଳାମାନେ ତିନି ଜଣ।
ନା, ମହିଳାମାନଙ୍କୁ ଯେତେବେଳେ ଯେଉଁମାନଙ୍କୁ ସେ ବିଧବା ସଜେଇଥିଲେ, ଯେଉଁମାନଙ୍କୁ ସେମାନେ ବିଧବା ସଜେଇଥିଲେ ଏବଂ କହିଥିଲେ ମଧ୍ୟ, ଯା ମୋଦିକୁ ବୋଲ ଦେନା, ଏମାନେ ମୋଦିକୁ କହିଲେ, ମୋଦି ତାର ପ୍ରତିଶୋଧ ନେଲେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତିଶୋଧ ନେଲେ। ସିନ୍ଦୁର ଶକ୍ତିର ପ୍ରତୀକ, ସିନ୍ଦୁର ସମର୍ପଣର ପ୍ରତୀକ, ସିନ୍ଦୁର ସୁରକ୍ଷାର ପ୍ରତୀକ, ସିନ୍ଦୁର ଗୋଟେ ପ୍ରତିବଦ୍ଧତାର ପ୍ରତୀକ ଏବଂ ସେଇ ସିନ୍ଦୁର ନାଁରେ ଅପରେସନ୍ ସିନ୍ଦୁର କରାଗଲା ଏବଂ ଆମେ ପାକିସ୍ତାନର ଯେତକ ସବୁ ଆତଙ୍କବାଦୀ ଆଡ୍ଡା ସବୁ ଧ୍ୱଂସ କରିବା ସାଙ୍ଗେ ସାଙ୍ଗେ ପାଖାପାଖି 100 ଆତଙ୍କବାଦୀଙ୍କୁ ସିଧା ଉପରକୁ ଟିକେଟ୍ କଟେଇଲେ। ପାଖାପାଖି 100 ଆତଙ୍କବାଦୀଙ୍କୁ ଆମେ ହତ୍ୟା କଲେ ଏବଂ ଆମେ ପ୍ରତିଶୋଧ ନେଲେ। ପ୍ରତିଶୋଧ ନେବା ପରେ ପରେ ଯେତେବେଳେ ପାକିସ୍ତାନ ତାର ରିଆକ୍ସନ୍ ଦେଖେଇଥିଲା, ତାପରେ ମଧ୍ୟ ଆମର ଦେଶର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଟକି ଯାଇନଥିଲେ। ଆମର ବୀର ଯବାନମାନେ, ଆମର ସୈନିକମାନେ, ସେମାନଙ୍କୁ ଆମର 100 ସଲାମ, 100 ସଲାମ, କୋଟି ସଲାମ ସୈନିକମାନଙ୍କୁ। ସେମାନେ ମଧ୍ୟ ତାଙ୍କର ପରାକ୍ରମ ଦେଖାଇଥିଲେ ଏବଂ ସେ ଯେଉଁଭଳି ଭାବରେ ପାକିସ୍ତାନକୁ ଯେତେବେଳେ ଆଣ୍ଠେଇବା କାମ ଆରମ୍ଭ କରିଦେଲେ, ପାକିସ୍ତାନକୁ ଧୂଳି ଚଟେଇବା କାମ ଆରମ୍ଭ କରିଦେଲେ, ପାକିସ୍ତାନ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଫୋନ୍ କଲା ଯେ ସିଜ୍ ଫାୟାର ହଉ, ସିଜ୍ ଫାୟାର ହଉ। ଏବଂ ଆମ ଦେଶର ପ୍ରଧାନମନ୍ତ୍ରୀ ସେ ତାଙ୍କର ପ୍ରତିଶୋଧ ନେଲେ, ଆମର ସୈନିକମାନେ ତାଙ୍କର ପରାକ୍ରମ ଦେଖାଇଲେ। ଆମେ ଯେଉଁ ବିଜୟ ଲାଭ କଲେ, ତା ପାଇଁ, ଆମର ଯେଉଁ ସୈନିକମାନଙ୍କର ପରାକ୍ରମ ପାଇଁ ଆମେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିବା ସାଙ୍ଗେ ସାଙ୍ଗେ ଆମ ଦେଶର ସୈନିକମାନଙ୍କର ପରାକ୍ରମକୁ ମଧ୍ୟ ସମ୍ମାନ ଜଣାଇକରି ଏବେ ଏହି ପରାକ୍ରମ ଶୋଭାଯାତ୍ରା ଆକାରରେ ତ୍ରିରଙ୍ଗା ରାଲି ବାହାର କରିଛୁ।